ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ ମସାଲା। ସଣ୍ଡେ ମସାଲାରେ ଆଜି କ'ଣ ବନେଇବା? ଗେସ୍ କଲେ କ'ଣ ବନେଇବା? ଚିକେନ ତରକାରୀ। Let's go.
Let's go.
ଏଠି ମୁଁ ଚିକେନକୁ ବହୁତ ଭଲ ଭାବରେ ଧୋଇ ଦେଇଛି। ଚାଲନ୍ତୁ, ଏଥିରେ ପକାଇବା ଆମେ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଲୁଣ ଆଉ କିଛି ତେଲ ଦେଇକି ୟାକୁ ଆମେ ମ୍ୟାରିନେଟ୍ କରିକି ବି ରଖିଦେବା।
କିଛି ସୋରିଷ ତେଲ। ଚାଲନ୍ତୁ, ଆକୁ ଚୁଟକିରେ ମ୍ୟାରିନେଟ୍ କରିବା।
ଦେଖନ୍ତୁ, ଚୁଟକିରେ ମ୍ୟାରିନେଟ୍ ହେଇଗଲା।
ଘୋଡ଼େଇକି ରଖିଦେବା।
ଏବେ ଆମର ଚିକେନ୍ ମ୍ୟାରିନେଟ୍ ହେଇଗଲା। ଏବେ ଆମକୁ ଘୋଡ଼େଇକି ରଖିଦେବା। ଏଠି ମୁଁ ମସଲା ରେଡ଼ି କରିଦେଇଛି। ଏଥିରେ ମୁଁ ନେଇଛି ପିଆଜ, ରସୁଣ, ଅଦା, କିଛି ଶୁଖିଲା ଲଙ୍କା, ଟମାଟର ଆଉ ଜିରା ଆଉ ଗୋଟେ ଡାଲଚିନି।
ପେଷ୍ଟ କରିଦେବା।
ଗୋଟେ ଚୁଟକିରେ ମସଲା ପେଷ୍ଟ ହେଇଗଲା।
ଆଳୁ କାଟିକି ଲୁଣ ହଳଦୀ ଦେଇକି ଭାଜି ଦେଉଛି। ଚାଲ, ଚୁଟକିରେ ଆଳୁ ଭାଜିଦେବା।
ଏଠି ଆମର ଆଳୁ ଭଜା ରେଡ଼ି ହେଇଯାଇଛି।
ରେଡ଼ି ହେଇଗଲା।
ଏଠି ମୁଁ କିଛି ପିଆଜ କାଟିକି ରଖିଛି, କିଛି ଟମାଟର, କିଛି କଞ୍ଚା ଲଙ୍କା ଆଉ କିଛି ଗରମ ମସଲା ନେଇଛି। 2ଟା ତେଜପତ୍ର ନେଇଛି, କିଛି ଗୁଜୁରାତି ନେଇଛି ଆଉ କିଛି ନେଇଛି ଲବଙ୍ଗ। ଏଠି ଆମର ତେଲ ଗରମ ହେଇଯାଇଛି। ଚାଲନ୍ତୁ, ଏଥିରେ ଆମେ ଗରମ ମସଲା ଯେଉଁ ସବୁ ରଖିଥିଲେ ତାକୁ ପକାଇଦେବା ଆଉ ଚେଇଁ ଚାଁ କରିଦେବା। ଚାଲନ୍ତୁ, ଏବେ ଆମେ କାଟିକି ରଖିଥିବା ପିଆଜ, ଟମାଟର, କଞ୍ଚା ଲଙ୍କାକୁ ଏଥିରେ ପକାଇଦେବା। ମୁଁ ଏଠି ମସଲାରେ ଗୋଟେ ଟମାଟର ପେଷ୍ଟ କରିଦେଇଥିଲି ଆଉ ଏଥିରେ ବି ଗୋଟେ ଟମାଟର ମୁଁ କାଟିକି ନେଉଛି। ଚାଲନ୍ତୁ, ଆମେ ତାକୁ ଏବେ କୁଟୁରୁ ମୁଟୁରୁ ଟିକେ କରିଦେବା। ଚାଲନ୍ତୁ, ଏବେ ଆମେ 2 ମିନିଟ୍ରେ ପିଆଜ ଭାଜିକି ରେଡ଼ି କରିଦେବା। 2 ମିନିଟ୍ରେ ପିଆଜ ଭାଜି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆମେ ପେଷ୍ଟ କରି ରଖିଥିବା ମସଲାକୁ ପିଆଜ ଦେହରେ ପକାଇବା। ତାପରେ ତାକୁ ଆମେ ଭଲସେ ଟିକେ କଷିଦେବା। ଏଠି ମୁଁ କିଛି ଲଙ୍କାଗୁଣ୍ଡ ନେଉଛି। ଆପଣ ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ମୁଁ କିଛି ହଳଦୀ ଗୁଣ୍ଡ ନେଉଛି। ଚାଲନ୍ତୁ, ଆକୁ ବହୁତ ଭଲସେ କଷିଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଉଛି। ଲୁଣ ଆପଣ ଦେଖିକି ନେବେ, ଯେହେତୁ ଚିକେନରେ ବି ଲୁଣ ଦିଆହେଇଛି ଆଉ ଆଳୁ ଭଜାରେ ବି ଲୁଣ ଦିଆହେଇଛି, ତ ଆପଣ ଆପଣଙ୍କ ହିସାବରେ ଲୁଣ ନେବେ। ଏଠି ଆମେ କିଛି ମସଲା ପାଣି ଦେଇକି ମସଲାଟାକୁ ଆମେ ବହୁତ ଭଲସେ କଷିବା। ଆଉ ମୁଁ ଗୋଟେ ନେଇଛି ଗୋଟା ରସୁଣ। ଏଠି ଆମେ କିଛି ଦେଇଦେବା ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ। ତାପରେ ତାକୁ ବହୁତ ଭଲସେ କଷିବା। ମସଲାଟା ତଳେ ନ ଲାଗିଯାଉ, ସେଥିପାଇଁକା ମୁଁ ମସଲା ପାଣି ୟୁଜ୍ କରିକି ହିଁ ମସଲା କଷୁଛି। ଚାଲନ୍ତୁ, ଏଥିରେ ଆମେ କିଛି ପକାଇବା କସ୍ତୁରୀ ମେଥି। ମସଲାକୁ ଯେତେ କଷିବେ ସେତେ ଟେଷ୍ଟ ଆସିବ। ଏଠି ମୁଁ ମସଲା ପାଣି ହିଁ ଦେଇକି ମସଲା କଷୁଛି। କିନ୍ତୁ ମସଲାର କେମିତି କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ମସଲାରୁ ବହୁତ ଭଲ ଭାବରେ ତେଲ ବି ଛାଡ଼ି ଆସିଲାଣି। ମସଲାରୁ ତେଲ ଛାଡ଼ିଲେ ଆପଣ ଜାଣିବେ ଯେ ମସଲା ଆମର ବହୁତ ଭଲ ଭାବରେ ପରଫେକ୍ଟଲି ମସଲା କଷା ହେଇଯାଇଛି। ଏଠି ମୁଁ ଭାଜିକି ରଖିଥିବା ଆଳୁକୁ ଏଥିରେ ପକାଇକି ବହୁତ ଭଲ ଭାବରେ କଷୁଛି। ଏଠି ମୁଁ କିଛି ଦେଇଦେଉଛି ମସଲା ପାଣି। ଦେଖନ୍ତୁ, ଆଳୁ ଆମର ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ଚାଲନ୍ତୁ, ଏବେ ଆମେ ଏଥିରେ ପକାଇବା ମ୍ୟାରିନେଟ୍ କରି ରଖିଥିବା ଚିକେନକୁ। ଯେଉଁଥିରେ ମ୍ୟାରିନେଟ୍ କରିଥିଲି ସେଥିରେ କିଛି ମସଲା ଲାଗିଥିଲା, ତ ସେଇଥିରେ ଟିକେ ପାଣି ଦେଇକି ତା ଦେହରେ ପକାଇଦେଲି। ଚାଲନ୍ତୁ, ଏବେ ତାକୁ ଆମେ ବହୁତ ଭଲ ଭାବରେ କଷିବା। ତାକୁ ଆମେ ଘୋଡ଼େଇ ଘୋଡ଼େଇ କଷିବା, ଯାହାଦ୍ୱାରା କି ଚିକେନ୍ ଆଉ ଆଳୁ ବହୁତ ଭଲ ଭାବରେ ସିଝିଯିବ। ଏଠି ମୁଁ ଗ୍ୟାସ୍କୁ ସ୍ଲୋରେ ରଖିକି ହିଁ ଚିକେନକୁ କଷୁଛି। ଏଠି ମୁଁ କିଛି ବି ପାଣି ୟୁଜ୍ କରିନାହିଁ। ଯାହା ବି ପାଣି ବାହାରୁଛି, ସବୁ ଚିକେନରୁ ଆଇଁଷ ପାଣି ସବୁ ବାହାରୁଛି। ଦେଖନ୍ତୁ କେମିତି। ଏମିତି ତାକୁ ଆମେ 2 ମିନିଟ୍ ଲେଖା ଘୋଡ଼େଇ ଘୋଡ଼େଇ ଭଲସେ କଷିବା, ଯାହାଦ୍ୱାରା କି ଚିକେନରୁ ସବୁ ଆଇଁଷ ପାଣି ମରିଯିବ, ଆଳୁ ବି ସିଝିଯିବ, ଚିକେନ ବି ସିଝିଯିବ। ଯେତେ କଷିବେ ସେତେ ବହୁତ ଭଲ ଟେଷ୍ଟ ଆର ବାହାରିବ। ଦେଖନ୍ତୁ, ଏବେ ଚିକେନରୁ ବହୁତ ଭଲ ଭାବରେ ଚିକେନ କଷା ହେଇଗଲାଣି ଆଉ ବହୁତ ଭଲ ଭାବରେ ଆଇଁଷ ପାଣି ବି ସବୁ ମରିଗଲାଣି। ଏବେ ଆମେ ମସଲା ପାଣି ମୁଁ ଏଠି ୟୁଜ୍ କରୁଛି। ଏଠି ମୁଁ କିଛି ଚିକେନ ମସଲା ଦେଉଛି। ଚାଲନ୍ତୁ, ତାକୁ ବହୁତ ଭଲ ଭାବରେ କଷିବା। ଏବେ ତାକୁ ଆମେ 2 ମିନିଟ୍ ପାଇଁକା ଘୋଡ଼େଇ ଦେବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ିକି ପୁଣି ତାକୁ ପୂର୍ବ ପରି କଷିବା। ଏଠି ମୁଁ କିଛି ଅଳ୍ପ ପାଣି ଦେଇକି ଚିକେନକୁ ବହୁତ ଭଲ ଭାବରେ କଷୁଛି। ଏଠି ମୁଁ ଯେଉଁ ପାଣି ୟୁଜ୍ କଲି, ସେଠି ମସଲା ପାଣି ୟୁଜ୍ କରିନି, ମୁଁ ଏଠି ଗରମ ପାଣି ୟୁଜ୍ କରୁଛି। ଦେଖନ୍ତୁ, ଏଠି ଆମର ଚିକେନ ଆଉ ଆଳୁ ବହୁତ ଭଲ ଭାବରେ ସିଝିଗଲାଣି ଆଉ ବହୁତ ଭଲ ଭାବରେ କଷା ବି ହେଇଗଲାଣି। ଦେଖନ୍ତୁ, ମୁଁ ଆଉ ଥରେ ଏଠି ଚେକ୍ କରି ନେଉଛି, ବହୁତ ଭଲସେ ଚିକେନ ଆମର ସିଝି ଯାଇଛି। ଚିକେନ କଷା ରେଡ଼ି ହେଇଯାଇଛି। ଏବେ ଆମେ ଦେଇଦେବା ଗରମ କରି ରଖିଥିବା କିଛି ପାଣି। ପାଣି ଏଠି ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ହିଁ କେତିକି ପାଣି ରଖିବେ, ସେଇ ଅନୁସାରେ ହିଁ ପାଣି ଆପଣ ଦେବେ। ଏଠି ମୁଁ କିଛି ଦେଇଦେଲି ଆମର ଗରମ ମସଲା। ଚାଲନ୍ତୁ, ଏବେ ଆମେ ତାକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମ ତରକାରୀ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଲାଷ୍ଟକୁ ଧନିଆ ପତ୍ର କିଛି ଆଡ଼୍ କରିପାରିବେ। ଯେହେତୁ ବାବା ଆମର ଧନିଆ ପତ୍ର ଖାଆନ୍ତିନି ତରକାରୀରେ ପଡ଼ିଲେ, ତ ସେଥିପାଇଁ ମୁଁ ଧନିଆ ପତ୍ର ଏଠି ସ୍କିପ୍ କରୁଛି। ଆପଣ ଏଠି ଧନିଆ ପତ୍ର ନିଶ୍ଚିନ୍ତ ପକାଇବେ। ଧନିଆ ପତ୍ର ପକାଇବା ଦ୍ୱାରା ବହୁତ ଭଲ ସ୍ମେଲ୍ ଆସିବ, ବହୁତ ଭଲ ଟେଷ୍ଟ ବି ଆସିବ। ଆମର ଏଠି ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଚିକେନ ତରକାରୀ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।